ତ ପ୍ରଥମରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଟାଇମ୍ ଆସି 12ଟା ବାଜିବ। 12ଟାରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ତ କାମ ଚାଲିଥିଲା। ତା ଦେହଟା ଭଲ ଲାଗୁନି କ'ଣ ପାଇଁ, ଟିକେ ଇଚ୍ଛା ବି ହେଉନି କିଛି। ତ ସକାଳୁ ସବୁ ଜଳଖିଆ ଖାଇଥିଲେ ଛୁଆ, ପଖାଳ ଖାଇକିନି ଝିଅ 2 ଜଣ ସ୍କୁଲ ଗଲେ। ଆଉ ଭାତ ହେଇସାରିଲାଣି, ଭାତ ରନ୍ଧା ହେଇଥିବା ସରିଲାଣି। ଆଉ ଆଜି ହେବ ଛତୁ ତରକାରୀ ଆଉ ବନ୍ଧାକୋବି ବସିଛି, ବନ୍ଧାକୋବି ଛିଞ୍ଚଡ଼ା ହେବ। ଆଉ ଡାଲି ସିଝିକିନି ବି ଥୁଆ ହେଇଛି, ସବୁ ରେଡ଼ି, ଖାଲି ମସଲା ଫସଲା ସବୁ ବଟା ବି ସରିଯାଇଛି, ଆଉ ଖାଲି ତରକାରୀ ହେରିକା ହେବ। ତ କରିଦେବା ଶୀଘ୍ର, 12ଟା ହେଲାଣି। ଆଉ ଗୋଟେ ଦୁଃଖର କଥା ହେଲା, ମୁଁ ଆଉ ଆଶା ସିରିଏଲ୍ ହିଁ ଦେଖିପାରୁନି, କାହିଁକିନା ସନ୍ଧ୍ୟା ରାତି 9:30 ବେଳକୁ ନା ପୁଅ ତ ଏମିତି ହଇରାଣ କରୁଛି, ଟିଭି ଲଗେଇଲା ବେଳକୁ ସିଏ ଆଉ ପାଠ ପଢ଼ିବାର ନାହିଁ, କେବଳ ଖାଲି ଟିଭି ଦେଖିବ। ଆଉ ସେ ଯେଉଁ ଘରେ ପାଠ ପଢ଼ନ୍ତି ସେଇ ଘରେ ହିଁ ଟିଭି ଅଛି। ତ ମୁଁ ଆଉ ଟିଭି ବି ଦେଖିପାରୁନି। ତାପରେ ଭାବୁଛି ସକାଳ 9ଟାରେ ଦେଉଛି, ତାପରେ ଭାବୁଛି 9ଟା ବେଳେ ଦେଖିବି, 9ଟାରେ ସଫାସଫି ଇଆଡ଼େ କାମ ଚାଲିଛି, ତାକୁ ବି ଦେଖିପାରୁନି। ତ ଦିନ 12ଟାରେ ଦେଖିବି, 12ଟାରେ ବି ଦେଖିପାରୁନି, ରୋଷେଇବାସ ଇଆଡ଼େ। ତ ମୁଁ 8-15 ଦିନ ହେଲା ହିଁ ଆଶା ସିରିଏଲ୍ ଦେଖିନି। ମୋ ମୁଣ୍ଡ ସବୁବେଳେ ଖରାପ, ମୁଁ ଦେଖିପାରୁନି କ'ଣ ହେଇଯିବଣି ସିରିଏଲ୍ଟା, ଆଗକୁ କ'ଣ ସବୁ ହେବଣି। ତ ମୁଁ ଦେଖିନି। ଆଜି ଦେଖିବି, ରୋଷେଇ ପଛେ ଅଧା କରିବି, କିନ୍ତୁ ଆଜି ସିରିଏଲ୍ ଦେଖିବି କ'ଣ ହେଲାଣି। ଏମିତି ଚାଲିଛି। ସବୁ ମସଲା ପାଇଁ ରେଡ଼ି ହେଇଯାଇଛି, ମସଲା ବନ୍ଧାକୋବି ପାଇଁ, ଆଉ ଛତୁ ତରକାରୀ ହେବ। ତ ସୋରିଷ ମସଲା ବାଟି ନେଇଛି ଏମିତି। ଆଉ କିଛି କରିବିନି। ପଖାଳ ଏବେ ଖାଇକି ଭୋକ ଜୋର କଲା, ତ ସକାଳୁ କିଛି ଖାଇନଥିଲି, ତ ଏବେ ପଖାଳ ଖାଇଲି। ତ ଆପଣ ରୋଷେଇ ସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଆମର ଆଶା ଦେଖିବା ସିରିଏଲ୍ ସରିଗଲା, ଆଉ ରୋଷେଇ ବି ସରିଗଲାଣି। ରୋଷେଇ ବି ସରିଗଲାଣି, କେବଳ ଖାଲି କୋବି ଛିଞ୍ଚଡ଼ା ହୋଇଛି। ତ ଦେଖିଦେବା କ'ଣ ତା ଅବସ୍ଥା ହେଲାଣି। ଦେଖନ୍ତୁ, ବଇଛି। ଆଉ ବାସନ ଦେଖନ୍ତୁ, ବେସିନରେ ପୁରା ଭର୍ତ୍ତି, ପ୍ରେସର୍ କରିବା ସବୁ। ତ ମାଜିଦେବି ଆଗେ, ମାଜି ଦେଇକିନି ଆପଣଙ୍କ ସହିତ କଥା ହେଉଛି। ଆଉ ଏଠି ରୋଷେଇ ଡାଲି, ଛତୁ ତରକାରୀ ସବୁ ରୋଷେଇ ହେଇଥିବା ସରିଲାଣି, କେବଳ ଖାଲି କୋବି ଛିଞ୍ଚଡ଼ା ହେବ, ଆଉ କିଛି ହେବାର ନାହିଁ। ତ ଶୀଘ୍ର ରୋଷେଇ ସାରିଦେବି, ବାସନ ଫାସନ ମାଜି ସାରି ଆପଣଙ୍କ ସହିତ ମୁଁ କଥା ହେଉଛି। କ'ଣ ହେଇଛି?
ମୁଁ କାଇଁ ହେଇତା।
ଆଉ 6 ମାସ ହେଇଗଲାଣି। ଗ୍ୟାସ୍ ଲାଗିଛି।
ମୋ ଦୃଷ୍ଟି ଆଉ ଯାଇନି ସେପର୍ଯ୍ୟନ୍ତ।
ବସ ଯାଉଛି। 1:10।
ସକାଳୁ ଥୁଆ ହେଇଛି।
ପିଇନୁ ନା?
ନା ପରା।
ମୁଁ ଫୋପାଡ଼ି ଦେବି।
ନାଇଁ ନାଇଁ, ଫୋପାଡ଼ିବନି। ନାଇଁ, ଫୋପାଡ଼ିବନି। ମତେ ଯାହା ବି ଏନର୍ଜି।
ଫ୍ରିଜରେ ରଖିଦଉନୁ। ଆକୁ ତାକୁ ମିଶେଇକି ରଖିଦେ। ସେ ବଡ଼ ଗିଲାସରେ ବି ଅଛି। ବୁଝିପାରିଲୁ? ବସ ଖାଇବ। ପ୍ରେସର ଖୋଳଟା ଆଣିକି ମାଜିଲେ।
କୋଉଠି?
ଇଣ୍ଡକ୍ସନ୍ ଉପରେ ଅଛି। କ'ଣ ହେଇଛି ଖାଇବା ପାଇଁ?
ଭାତ, ଡାଲି, ଛତୁ ଆଉ ବଡ଼ିଚୁରା, କୁର୍ମା।
ଚାନ୍ଦିନୀ ଖାଇଥିଲା?
ବସିଲା ନାଇଁ।
ଭାତ ଡାଲମା ଯେତେ ହେଉଥିବ, ବଢ଼ିଆ ବାସ୍ନା ହେଉଥିବ ନା?
ରୋଷେଇ ଘରେ ଯାଇକି ପୁରା ଲାଷ୍ଟ ମୁଣ୍ଡରେ, ଆମେ କହୁଛୁ ପୁରା ଏପଟ ଲାଷ୍ଟ ମୁଣ୍ଡରେ, ଏପର୍ଯ୍ୟନ୍ତ ବାସ୍ନା ହେଉଛି।
ବଢ଼ିଆ ବାସ୍ନା, ବଢ଼ିଆ।
ବଡ଼ ଆଇଲେ, ବଡ଼ ମୁଣ୍ଡ ଆଇଲେ, ବଡ଼ ବୋଉ, ଟିକେ ଟିକେ ପୁରେଇ ନେଇ ଆସୁନା, ମୁଁ ଖାଇବି। ନା, କାହିଁ, ଚାଲୁନୁ ସେଇଠି ବସିକି ଖାଇବୁ। ମୁଁ କହିଲି ଆଉ ବଡ଼ ବୋଉ ଯିବୁ, ବସିବୁ, ଖାଇବୁ।
ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ହେଲା।
ବଡ଼ କହିଲେ, କହିଲେ ମନେ ପଡ଼ୁଛି ଆଳୁ କଥା? ମୁଁ କହିଲି ଆଉ ସେ କଥା ଭୁଲି ହବ? ବଡ଼ ତାଙ୍କର ଧନିଆ।
ସେପଟ ସାହି ଛୁଆ ବସିଲେ ସିଏ ତାଙ୍କ ଛୁଆଙ୍କୁ କହୁଥିବ ଖାଇବା ପାଇଁ। ଆମେ ଯେଉଁ ଅଛୁ, ଆମ ଏପଟ ସାହି ଯେଉଁ ବୁଢ଼ୀଟା, ସିଏ ଆମକୁ ବୁଝନ୍ତି ଖାଇବା ପାଇଁ।
କଣ୍ଟେଷ୍ଟ।
ବଢ଼ିଆ ଲାଗେ। ସ୍କୁଲରେ ଡାଲମା ଫୁଟା ହେଉଥିବ, ବଢ଼ିଆ ବାସ୍ନା।
ପାଠ ପଢ଼ା ହଉଥିବ, ରୋଷେଇରେ ଫୁଟା ହଉଥିବ।
କେଡ଼େ କେଡ଼େ ଡିସ୍ ଭିତରେ ରୋଷେଇ ହେଉଛି।
ଆମର ଆଇ ପିଣ୍ଡୁ ଡାଲମା ହୁଏନି ଏଡ଼ିକି ବଡ଼ ହାଣ୍ଡିରେ, ସେମିତି।
ସେ ହାଣ୍ଡିରେ ଡାଲମା ହେଉଛି, ଅଣ୍ଟୁଛି।
ସେମିତି ହାଣ୍ଡିରେ ଭାତ ହଉଛି।
ଏଇ ଯେଉଁ ମିଟୁ ଦାଦା ଘରୁ ଯେଉଁ ଆସେ?
ନାଇଁ।
ନା, ଏଇ ଯେଉଁ ଛୋଟ?
ଆମର ଯୋଉ ଏଡ଼େ ବଡ଼ଟା ଅଛି।
ସେ ଭାତ ହେଉଛି, ଅଣ୍ଟୁଛି?
ହଁ, ଛୁଆ କେତେ ଖାଉଛନ୍ତି? ଫାଷ୍ଟ 3 ଚାମଚ। ଆମର ଯୋଉ ଭାତ ବଢ଼ା ଚାମଚ ଲେଖା ହେଇକି ଦିଆହେଉଛି, 3 3 ଚାମଚ, 3 ଚାମଚ। ମୁଁ ଯାଇନି ମାନେ ଯେମିତି ହଉ ସମସ୍ତଙ୍କ ସାଙ୍ଗେ କଜିଆ ନକଲେ ତ ନକରେ।
ତମେ ତ ଏବେ ଯାଉଛ ସାଇକେଲରେ ଇଏରେ, ଆମେ ଯେତେ ପଢ଼ୁଥିଲୁ ଯାଉଥିଲୁ ଚାଲି ଚାଲି। ହରିହର ଅନେଇଥା।
ତମେ ଆଉ ଆମେ।
ହରିହର ଅନେଇଥା, ବ୍ରାହ୍ମଣ କେତେ ବାଟ ଚାଲି ଚାଲିକି ଯାଉଲୁ ପଢ଼ିବା ପାଇଁ। ତ ବସିକି ଖାଉନୁ, ଶୋଇ ପଡୁଛୁ ଭାତ ସିଧା ବସିକି ଖାଉନୁ।
ବସି ଖାଇଲେ ମୋ ଡ୍ରେସ୍ ପ୍ୟାଣ୍ଟ ସବୁ ଗଳିବ। ଏଠୁ ଆଣିଲ ଦଶଟା କରିଦେ।
ଆଉ ଗୋଟେ ଲୋକ ନହେଲେ ଭଡ଼ା କରିଦେବା ତୋତେ ଖୋଇବାକୁ।
ମୋ ଆଖିରେ ବା।
ହଁ।
ଆଖିରେ।
ତୋ ଆଖି ଆଗରେ କିଏ? ମୁଁ ମୁଁ ହୁଁ, ତୋ ବାପା ମୋତେ ଇଏ କରିଥିଲେ ଭଡ଼ାରେ। ଛୋଟ ଛୋଟ ହେଇଥିଲ ଆଣି ରଖିଛି। ତମ ସାର୍ଟ ପ୍ୟାଣ୍ଟ ଧୋଇଦେବି, ତମ ଇଏ କରିଦେବି। ଆହୁରି ଆସି 15-16 ବର୍ଷର ଝିଅ ହେଲେ ତାଙ୍କୁ ମୁଁ ଖୋଇଦେବି।
କ'ଣ ତା ନାମ ଜାକ୍ଲିନ୍, ସେ ବୋଧେ ତା ଶାଶୁଘର ତା ଶାଶୁ ଖୋଇଦେଲା ନା ନାଇଁ?
ଜାକ୍ଲିନ୍ ଆଉ ତମେ।
ମୁଁ କଣ ସୁନ୍ଦରୀ ନୁହେଁ?
ଇସ୍, ଆଉଥରେ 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 କଣ? ମୁଁ କଣ?
ମୁଁ କଣ ସୁନ୍ଦରୀ ନୁହେଁ?
ହଁ, ତମେ ଯୋଉ ଦିବ୍ୟ ସୁନ୍ଦରୀ ସମସ୍ତେ ଦେଖିଛନ୍ତି।
ଆଉ
ଯେଉଁ ଘରେ ଛୁଆ ନାହାନ୍ତି ନା, ସେ ଘର ଘର ନୁହେଁ। ଆଉ ଛୁଆ ଯେଉଁ ସକାଳୁ ପଳାଉଛନ୍ତି ସ୍କୁଲ ଟ୍ୟୁସନ୍, ପୁରା ଘର ପୁରା ଫାଙ୍କା। ଆଉ 4ଟା ବେଳକୁ ତ ଆସୁଛନ୍ତି। ଆଉ ଝିଅ ଖାଇକିନି ଏବେ ସ୍କୁଲ ଗଲା। ମୋ ସାଙ୍ଗରେ ନା, ମୁଁ ତା ମାଇଁ ହେବି, ସେ ମୋ ସାଙ୍ଗେ ଗେଲ ଖେଳଉଛି। ଆଉ ବାପା ସେପଟ ଘରେ ଖାଉଛନ୍ତି, ମୁଁ ଖାଉଛି ମୁଢ଼ି ଆଉ ବନ୍ଧାକୋବି। ବନ୍ଧାକୋବି ଛିଞ୍ଚଡ଼ା ହେଇଥିଲା ନା, ତ ବନ୍ଧାକୋବି ଗୋଳେଇକିନି ଖାଉଛି। ମୋତେ ଭଲ ଲାଗେ ମୁଢ଼ି, ବନ୍ଧାକୋବି, ଆଳୁ ଭଜା ଏମିତି ସବୁ ମୁଢ଼ି ଦେହରେ ଗୋଳେଇ ଖାଇବା ପାଇଁ ଭଲ ଲାଗେ। ମନ ହେଲା କ'ଣ ଖାଇବା ପାଇଁ ତ ଖାଇଦେଉଛି। ଆଉ ଭାତ ଖାଇବିନି, ଏକାଥରେ ଯାଇ ରାତିରେ ଭାତ ଖାଇବି। ରାତିରେ ଖାଇବି ଏକାଥରେ, ମଙ୍ଗଳବାର ରାତିରେ ଏକାଥରେ ଖିଆ ହେବ ରୁଟି। ମୁଁ ଟିକେ ବାପାଙ୍କୁ ଦେଖିଦେଇ ଆସେ, ଖାଇବାକୁ ଦେଇଥିଲି, ଟିକେ ଦେଖିଦେଇ ଆସେ। ତ ଟାଇମ୍ ଆସି 5ଟା ବାଜିଲାଣି ଆଉ ମୋର ସବୁ କାମ ସରିଗଲାଣି। ଆଜି ଖରାବେଳେ ଶୁଆ ଶୁଇ କିଛି କରିନି। ତ ପରିବା ଆସିଥିଲା ହାଟରୁ, ସବୁ ପରିବା ସବୁ ଥୁଆଥୁଇ କଲି। ତ ମୁଁ ଆଜି ସ୍ଥିର କଲି ଯେ ଝିଅ ହେରିକା 4ଟା ଭିତରେ ଆସିଲା ବେଳକୁ ଯେମିତି ମୋର ସବୁ କାମ ସରିଥିବ ହେଲା। ଆଉ ମନେ ମନେ ସ୍ଥିର କଲି। ଠିକ୍ 4ଟା ବାଜିଲା ତ ମୋର ଘରଦ୍ୱାର ଓଳାଓଳି, ପୋଛାପୋଛି ଆଉ ବାସନ ମଜା। 3ଟା 25 ହେଇଥିଲା, 3ଟା 25 ହେଇଥିଲା କାମ ଆରମ୍ଭ କଲି। ତ 4ଟା ଭିତରେ ଚୁଲି ନିପା ସବୁ ସରିଗଲା। ତ ଏବେ ଟିକେ ରେଷ୍ଟ ନେଉଥିଲି। ଆଉ ସନ୍ଧ୍ୟା ବି ହେଇଗଲାଣି। ତ ସନ୍ଧ୍ୟା ହେଇଗଲାଣି ଆଉ ଯିବା। ମୁଁ ଆଜି ଆଉ ଖରାବେଳେ ମୁଢ଼ି ଖାଇ ଦେଇଥିଲି ନା, ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ଲୁଗାପଟା ବି ସବୁ ସାଇଜ୍ ସୁଇଜ୍ କରି ଭାଙ୍ଗି ଭୁଙ୍ଗି ଥୋଇ ଦେଇଛି। ଇଏ ପୁଅର ସ୍କୁଲ ଡ୍ରେସ୍ ପକାଇ ଦେଇଥିଲା ଆଣିକିନି। ତା ଝିଅ ହେରିକା ବି ସବୁ ଭାଙ୍ଗି ଭୁଙ୍ଗି ସମସ୍ତଙ୍କର ଥୋଇ ଥାଇ ଦେଇଛି। ତ ଗୋଟେ ଦିନ ଯାଉନି ତାର ଡ୍ରେସ୍ କେମିତି ଅସନା ଦେଖନ୍ତୁ କରିଦେଇଛି ଡ୍ରେସ୍କୁ। ତ ଏଇଟା କାଲି ସଫା ହେବ, ଆଉ ଗୋଟେ ଡ୍ରେସ୍ ସେ ପିନ୍ଧିକିନି ଯିବ। ଆଉ ସବୁ କାମ ସରିଯାଉଛି। ଭାବୁଛି ଯାଉଛି ଅଟାରେ ବି ଶୀଘ୍ର ଚକଟିକି ଥୋଇଦେଲେ କିଛିଟା କାମ ହାଲକା ହେଇଯିବ। ପୁଅ ସନ୍ଧ୍ୟାବେଳେ ପୁଅ ବସି ପଢ଼ିବ। ତ ମୁଁ ଇଆଡ଼େ କାମରେ ରହିଗଲାରୁ ନା ସେ ପଢ଼ୁନି। କାଲି ମୁଁ ତଥାପି 9ଟା ଯାଏଁକେ ବସିଲି, 9ଟା ଯାଏଁକେ ବସିଲି, ସେ ଲେଖିଲା। ମୁଁ ଯେମିତି ଉଠିକିନି ଆସିଲି ନା, ଚାଲିଲା ତାର ଖେଳ, ଝିଅମାନଙ୍କ ସାଙ୍ଗରେ ଲାଗିଲା, ହେଇଗଲା। ଆଉ ବଡ଼ ଝିଅର ମେଟ୍ରିକ୍ ପରୀକ୍ଷା ତ ଆଗ ମୁଣ୍ଡ ଉପରେ ଅଛି। ତ ସାର୍ କହିଛନ୍ତି ତାକୁ ଅଲଗା ଘରେ ବସେଇ ଦେଉ, ସେ ତାର ଏକୁଟିଆ ପଢ଼ିବ। ଆଉ ପୁଅ ହେରିକାଙ୍କ ପାଖରେ ବସିବନି, ସେ ପଢ଼େଇ ଦେବନି ଝିଅମାନଙ୍କୁ।
ଆଉ ଖାଲି ଗାଈଟା ପିଇ ଦେଇଛି, ବାଛୁରୀ ଦୁଇଟା ପିଇବେ। ଯାଉଛି ତ ବାଛୁରୀ ପିଇଦେବି, ତ କାମ ସରିଯିବ। ଆସିକିନା ଅଟା ଫଟା ଚକଟା ଚକଟି କରିଦେବି, ତାପରେ ସନ୍ଧ୍ୟା ଦିଆହେବ। ତ କାମ ସାରିକିନା ଆପଣଙ୍କ ସହିତ ମୁଁ କଥା ହେଉଛି।
ଅବିକା ଅବିକା।
ଆଉ ଲାଗିବ, ଆଉ ଲାଗିବ ମୋ ସାଙ୍ଗରେ? ବାଜିଯିବ। ଆଉ ଲାଗିବ? ମୋ ସାଙ୍ଗରେ ମଜା କରୁଥିଲା, ତାର ଫଳ ସିଏ ଭୋଗୁଛି। ତୁ ଆଉ କାହିଁ ମୋ ସାଙ୍ଗରେ କାହିଁକି ଲାଗୁଛୁ?
ଆଉ ଲାଗିବିନି ଅବିକା।
ମୋର କିଛି ହବନି ଜାଣିଛୁ, ମୋର କୋଉଠି। ଓହୋ। କାହିଁକି ମୋ ସହିତ ଲାଗିଥିଲୁ? ଆଉ ଲାଗିବ, ଆଉ ଲାଗିବ, ଆଉ ଲାଗିବ? ଗୋଟେ ପିଲା ଦେଖନ୍ତୁ ତ, ଗୋଡ଼, ଗୋଟେ ପିଲା ଦେଖନ୍ତୁ କେମିତି ତଳେ। ସବୁଦିନ ମୋ ସହିତ ଗେଲ କରୁଛି, ଆଉ ଆଜି ଦେଇଛି ଭଲ କିନି। ଗୋଟେ ପିଲା ପୁଚୁ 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 ପୁଚୁ, ଏ ପୁଚୁ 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 ପୁଚୁ, ଏ ପୁଚୁ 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 ପୁଚୁ।
ରୋଜା, ଆଉ ଲାଗିବିନି।
ଆଉ ଲାଗିବୁ, ଆଉ ଲାଗିବୁ, ଆଉ ଲାଗିବୁ, ଆଉ ଲାଗିବୁ, ଆଉ ଲାଗିବୁ, ଆଉ ଲାଗିବୁ? ଆଁ, ଛୁଆଟା ବୋଲି ଛାଡ଼ିଦେଲି, ନହେଲେ ଆଜି ତୋତେ କନ୍ଦେ
ହରିଣଟା ଝିଅ ପାରିଲନି।
ଆଜି କନ୍ଦେଇ ଦେଇଥାନ୍ତି ତୋତେ, ହେଲା। ଖାଲି ଛୁଆଟା ବୋଲି ଛାଡ଼ିଦେଲି, ଛୁଆଟା ଦୟା ଦେଖେଇଲି, ହେଲା, ନହେଲେ ତା ଅବସ୍ଥା ଆଜି ପୁରା ଯାଇଥାନ୍ତା। ହେଲା, ଆଉ କୋଉଦିନ ମୋ ସହିତ ଗେଲ ଖେଳିବୁ? ଆଁ, କାଲି? ହଉ,